ଗ୍ରୁପର ଲୋକମାନେ ମତେ ମାରିବା ପାଇଁ ମୋ ପଛରେ ଖଣ୍ଡା ଭୁଜାଲି ଧରି ବୁଲିଛନ୍ତି। ମୋ ଜୀବନ ବିକଳ ଏଠି ପହଞ୍ଚି ଯାଇଛି। ନାଇଁ, ସେମିତି ହଉନା କାହିଁକି, ସେମାନଙ୍କ ଆଗରେ ପଡ଼ି ଦେଇ ମୁଁ ଏ ଜାଗା ଛାଡ଼ି ଚାଲିଯିବି। ହଁ ହଁ, ଚାଲିଯିବି, ମୁଁ ଚାଲିଯିବି।
ଆବେ ସାମ୍ବାଦିକ, ଶଳା ତୁ କୁଆଡେ ଗଲୁ ବେ? ଶଳା ତୁ ଯୁଆଡେ ଯାଉଛୁ ଯା, ହେଲେ ଆଜି ଏଇ ଭୁଜାଲିରେ ଶଳା ତୋତେ କୁଚେଇ କୁଚେଇ ହାଣିଦେବେ।
ଚୁପ୍ ହେ ଶଳା, ତୋ ବୋଉକୁ କିରି କିରିରେ ଇରେ ଆସାମୀ ଖସିକି କୁଆଡେ ଗଲାଣି, ଇଏ ଏଠି ଠିଆ ହେଇ କହୁଛୁ କୁଚେଇ କୁଚେଇ ହାଣିବି। ଆରେ ଶଳା, ନାଇଁ, ମୋ ସାଙ୍ଗରେ ଆସ ରେ, ଚାଲ, ଚାଲ।
ହେ ଠାକୁରେ, ମୁଁ କଣ କରିବି ମୁଁ କିଛି ବି ଚିନ୍ତା କରିପାରୁନି। ମୁଁ ଦୌଡ଼ି ଦୌଡ଼ି ଆସି ମୋ ଘର ପାଖରେ ପହଞ୍ଚି ଗଲିଣି, ହେଲେ ଏପର୍ଯ୍ୟନ୍ତ ବି ସେମାନେ ମୋ ପିଛା ଛାଡୁନାହାନ୍ତି। ହୁଏତ ସେମାନେ ମତେ ମାରିଦେବେ। ନାଇଁ, ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ମୁଁ ପ୍ରଥମେ ମୋ ସ୍ତ୍ରୀ ଆଉ ପିଲା ଛୁଆଙ୍କୁ ନେଇ ଏ ଗାଁ ଛାଡ଼ି ଚାଲିଯିବି, ତାପରେ ଯାହା ହବ ଦେଖାଯିବ। ଏ ଦ୍ରୌପଦୀ, ଏ ଦ୍ରୌପଦୀ, ଆରେ ବାବା ଶୀଘ୍ର ଆସ ଦ୍ରୌପଦୀ, ଶୀଘ୍ର ଆସ, ଜଲ୍ଦି ଆସ।
ଯାଉଛି ଯାଉଛି। ଓହୋ, କଣ ହେଲା ବାବା? ଏ ଘରଟା ଭିତରେ ଏତେ ବଡ ପାଟିରେ ଡାକ ଛାଡିଛ, କଣ ହେଇଛି?
ଆରେ କାହିଁକି ପାଟି କରୁଛି? ଏ ଦ୍ରୌପଦୀ, ସେଇ ହାରାମି ଗ୍ରୁପର ଲୋକମାନେ ମତେ ମାରିଦେବା ପାଇଁ ମୋ ପଛରେ ଭୁଜାଲି ଧରି ବୁଲିଛନ୍ତି।
ମାନେ?
ଆରେ ମୁଁ ଜୀବନ ବିକଳ ଆସି ଘର ଭିତରେ ପହଞ୍ଚି ଯାଇଛି। ଦେଖ, ସେମାନେ ଯଦି ଆମକୁ ପାଆନ୍ତି ତାହେଲେ ହୁଏତ ଆମକୁ ମାରିଦେବେ। ଚାଲ, ଯେତେ ଶୀଘ୍ର ପାରିବ ଆମେ ଏ ଜାଗା ଛାଡ଼ି ଚାଲିଯିବା। ଆସ ଆସ, ମୋ ସାଙ୍ଗରେ ଆସ।
ଶୁଣ, ତମକୁ କେତେ ଥର ମନା କରିଛି ସେମାନଙ୍କ ସାଙ୍ଗରେ ତମେ ମୋଟେ ଲାଗନି। ହେଲେ ତମେ କଣ ମୋ କଥା କେବେ ଶୁଣୁଛ? ଆରେ ତମର ତ ଯାହା କ୍ଷତି କରିବ କରିବ, ଶେଷରେ ମୋ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାର କରିଦବ।
ତଥାପି ଧର୍ମର ଜୟ ଯୁଗେ ଯୁଗେ। ଏ ଦ୍ରୌପଦୀ, ଆରେ ତମେ ଦେଖିଲ ତ, ଇତିହାସର ପୃଷ୍ଠାକୁ ଓଲଟେଇ ଦେଖ, ପୁରାଣର ପୃଷ୍ଠାକୁ ଓଲଟେଇ ଦେଖ। ପୁରାଣରେ ସେଦିନର ସେଇ ରାବଣ, ଦୁର୍ଯ୍ୟୋଧନ, କଂସ ଏମାନେ ଏମାନଙ୍କର ଅହଙ୍କାର ପାଇଁ ସବୁଦିନ ପାଇଁ ଭାରତ ମାଟିରେ ଟଳି ପଡ଼ିଥିଲେ। ଆରେ ଇତିହାସ କଥା ଦେଖ, ସେଦିନ ସେଇ ଗଣଦୁଷ୍କର୍ମ କରିଥିବା, ହାଇଦ୍ରାବାଦରେ ଗଣଦୁଷ୍କର୍ମ କରିଥିବା ସେଇ ଅପରାଧୀମାନଙ୍କୁ ଏନକାଉଣ୍ଟର କରି ମାରି ଦିଆଗଲା। ଆରେ ନିର୍ଭୟା ଗଣଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। ଆଉ ଏମାନଙ୍କର ଅବସ୍ଥା ଦିନେ ନା ଦିନେ ଠିକ ଏମିତି ହିଁ ହବ।
ଓହୋ, ତମେ ମୋ କଥାକୁ ବୁଝୁନ କାହିଁକି କହିଲ? ସେଥିରେ ସବୁଠାରୁ ବଡ କ୍ଷତି ତମର ହବ।
ଆରେ ଭଲା, ତମେ ଶଳା ଦିଟା ଏଠି ଲାଭ କ୍ଷତିର ହିସାବ କରୁଛ? ଆବେ ସାମ୍ବାଦିକ,
ତମେମାନେ ଏଠି ମୋ ଘରେ?
ଆରେ ଆମେ ଆସିଲୁ, ଆରେ ଆମ ସହିତ ବି ବସ୍ ବି ଆସିବେ, ଆଉ ଆସୁ ଆସୁ କହିବେ ମୋ ବାପା ନାଁରେ 56ଟା ମର୍ଡର କେସ୍, 65ଟି ଦୁଷ୍କର୍ମ, 85ଟି ଡକାୟତ କରି ପୋଲିସ ଏନକାଉଣ୍ଟରରେ ମରିଗଲା। ଆଉ ଯୋଉଦିନ ମୋ ବାପାଟା ମଲା, ଠିକ ସେଇଦିନ ମୋର ଜନ୍ମ। ତେଣୁ ମୋ ବୋଉ ମୋ ନାଁ ରଖିଲା ହାରାମି, ହାରାମି ଖଟୁଆ।
ନାଗ ସାପ, ଖତ ମାରି ବସିଥିବା ମହାବଳ ବାଘ। ନିର୍ଶୟା ଭାବେ ମଣିଷ ଯେତେବେଳେ ପ୍ରହାର କରେ, ତାର ପରିଣାମଟା ବହୁତ ଭୟଙ୍କର ହୁଏ।
ତାମାନେ ତମେ ମାନେ ମୋ ଘର ଭିତରକୁ ଆସି ମତେ ମାରିଦେବାର ଧମକ ଦଉଛ?
ଧମକ ନୁହେଁ, ଇଏ କାମରେ କରିବୁ, ଦେଖେଇକି ଯିବୁ।
ଓଇ, ଓ
ଆରେ ସାମ୍ବାଦିକ, ଚୁପ୍, ଏକଦମ ଚୁପ୍। ଆରେ ମୁଁ ଆଶ୍ଚର୍ଯ୍ୟ ହେଉଛି, ଆରେ ଏ ନେତା ପୋଲିସ ମାନେ ମୋ ପାଖରେ ଭୋଟ ମାଗିବା ପାଇଁ ଅଛନ୍ତି। ଆରେ ପୋଲିସ ମତେ ଚେୟାର ଅଫର କରେ, ଚେୟାର। ହେଲେ ମୁଁ ଆଶ୍ଚର୍ଯ୍ୟ, ତୁ ଜଣେ ସାମ୍ବାଦିକ ହୋଇ ମୋ ବିରୁଦ୍ଧରେ କେମିତି ସ୍ୱର ଉତ୍ତୋଳନ କରୁଛୁ?
ଆରେ ଶୁଣ ବେ ହାରାମି ଖଟୁଆ, ଆବେ ସବୁ ରାତି ଅମାବାସ୍ୟାର ରାତି ନଥାଏ, ଆଉ ଅମାବାସ୍ୟା ରାତି ପରେ ଦିନେ ନା ଦିନେ ପୂର୍ଣ୍ଣମୀ ରାତି ବି ଆସେ, ଆଉ ସେଇ ପୂର୍ଣ୍ଣମୀ ରାତିଟା ତୋ ପାଇଁ ଦିନେ ନିଶ୍ଚୟ ଆସିବ। ଆବେ ତୋର ଏ କଳା ସାମ୍ରାଜ୍ୟକୁ ସବୁଦିନ ପାଇଁ ମୁଁ ଧ୍ୱଂସ କରିଦେବି ମୁଁ।
ଇରେ ହେ, ଇରେ ତୋ ସାହସକୁ ତ ମାନିବାକୁ ପଡିବ।
ଆବେ ସାହସଟା କେବଳ ମୋର ନୁହେଁ ବେ, ସାହସଟା ହଉଛି ମୋର ଏଇ କଲମର। ଯେତେ ଦିନ ପର୍ଯ୍ୟନ୍ତ ଏଇ କଲମଟା ମୋ ହାତ ମୁଠାରେ ଥିବ, ସେତେ ଦିନ ପର୍ଯ୍ୟନ୍ତ ତମମାନଙ୍କୁ ମୋ ଠାରୁ କେହି ବି ରକ୍ଷା କରିପାରିବେନି।
ନାଇଁ, ଦେଖ, ମୁଁ ତମକୁ ହାତ ଯୋଡ଼ି ନେଇ ଯାଉଛି, ତମେ ମୋ ସ୍ୱାମୀଙ୍କର କିଛି ବି କ୍ଷତି କରନି, ତାଙ୍କୁ ଛାଡ଼ି ଦିଅ।
ବୁଝା ବୁଝା ତୋ ସ୍ୱାମୀଟାକୁ, ନାଇଁ ତ।
ଆବେ ତୁ ତ ମୋର କିଛି କରିପାରିବୁନି ବେ।
ତମେ ପ୍ଲିଜ ଚୁପ୍ ରୁହ, ଚୁପ୍ ରୁହ କହୁଛି। ଦେଖ, ମୁଁ ତମକୁ ନେଉଟାଇ କହୁଛି, ମୁଁ ତମକୁ କଥା ଦଉଛି, ମୋ ସ୍ୱାମୀ ତମ ବିରୁଦ୍ଧରେ ପଦେ ବି କିଛି କହିବେନି।
ନାଇଁ ଦ୍ରୌପଦୀ, ନାଇଁ। କଣ କହିଲ ତମେ? ମୁଁ ପଦୁଟିଏ ବୋଲି କିଛି କହିବିନି?
ନା, କିଛି କୁହନି ତମେ।
ଆରେ ତମେ ମୋ ସ୍ତ୍ରୀ ନା, ଏ ସାମ୍ବାଦିକର ସ୍ତ୍ରୀ ହେଇ ତମେ ଆଜି ଏଇ କଥା କହିପାରୁଛ?
ଆରେ ବୁଝୁନ କାହିଁକି?
ନାଇଁ ଦ୍ରୌପଦୀ, ଏମାନଙ୍କୁ ମୁଁ କେବେ ବି ଛାଡ଼ିବିନି। ଆରେ ତମେ ଜାଣିଛ ଏଇମାନଙ୍କ ପାଇଁ, ଆରେ ଏଇମାନଙ୍କ ପାଇଁ ଏଇ ଦେଶର ଅବିହାରୀ ଝିଅମାନେ ଆଜି ସୁଦୂର ସାଉଦି ଆରବକୁ ବେଶ୍ୟାପଡ଼ାକୁ ଚାଲାଣ ହେଇଯାଉଛନ୍ତି।
କଥା ଟିକେ ଶୁଣ।
ଆରେ ଏଇମାନଙ୍କ ପାଇଁ ଆଜି ଏ ଦେଶର ଅବିବାହିତ ଯୁବକମାନେ ଗଞ୍ଜେଇ, ଚରସ, ଅଫିମ, ବ୍ରାଉନ ସୁଗାର ଖାଇ ଆଜି ନଷ୍ଟ ପଥର ପଥିକ ହେଇଯାଇଛନ୍ତି। ମୁଁ ଏମାନଙ୍କୁ ଛାଡ଼ିବିନି ଦ୍ରୌପଦୀ। ଏମାନଙ୍କ ବିରୁଦ୍ଧରେ ପେପରରେ ଫାସ୍ କରି ସାରିଛି, ଆଉ ଦରକାର ପଡ଼ିଲେ ମୁଁ ଏମାନଙ୍କୁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେଇଯିବି, ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ।
କିଛି କୁହନି, କିଛି କୁହନି ତମେ।
ତୁ ତାହେଲେ ମୋ କଥା ମାନିବୁନି?
ନା, ମୁଁ ମାନିବିନି।
ତେବେ ଦେଖେ ସମ୍ବାଦେ, ତୋର ଅବସ୍ଥା ମୁଁ କଣ କରୁଛି।
କଣ କରିବୁ ବେ?
ଆବେ ଏ ନେତା, ଏ ବାଘ, ଆରେ ଦେଖିଲି ଆସ ବେ ଶଳା। ଆବେ ସେ ଶଳା ସାମ୍ବାଦିକଟା ବହୁତ ବକ୍ ବକ୍ କରୁଛି, ଶଳାକୁ ମାରିଦିଅ ବେ। ଆବେ ସାମ୍ବାଦିକ!
ଛାଡ଼ ବେ, ଆବେ ଛାଡ଼ କହୁଛି।
ପଚାରୁଛି, ଆରେ କଣ ହେଇଛି ମତେ ଖୋଲି କୁହ। ଆରେ କୁହ ଦ୍ରୌପଦୀ, ମତେ କୁହ।
ନାଇଁ, ଏଇ ତମେ ମତେ ଛୁଇଁବାକୁ କେବେ ବି ଚେଷ୍ଟା କରନି, କାରଣ ମୁଁ ଗୋଟେ କଳଙ୍କିନୀ ହେଇଯାଇଛି। ଏ ସମାଜ ଆଗରେ ମୁଁ ଅପବିତ୍ର ହେଇଯାଇଛି,
କଣ କହିଲେ?
ଅପବିତ୍ର ହେଇଯାଇଛି।
କଣ କହିଲେ ଦ୍ରୌପଦୀ? ତମକୁ ମୁଁ ଛୁଇଁବିନି? ତମେ ଗୋଟେ କଳଙ୍କିନୀ ହେଇଯାଇଛ। ଏଇ, ମୁଁ ତତେ ଆଜି ଜମା ଛାଡ଼ିବିନି। ଆବେ ଏଇଠି ଶଳା, ମୁଁ ତତେ ମାରୁ ମାରୁ ମାରିଦେବି, ମାରିଦେବି ବେ ତତେ ମାରି।
ତତେ ପ୍ରଥମରୁ ବି କହିଥିଲି ମୋ ନାଁ ହାରାମି ଖଟୁଆ, ହେଲେ ତୁ ଶଳା ଶୁଣିଲୁନି, ମୋ ଦେହରେ ହାତ ଦେଲୁ। ଏବେ ଶଳା ତୁ ମରିବୁ ବେ, ତତେ ମାରୁ ମାରୁ ମାରିଦେବି।
ନାଇଁ ନାଇଁ।
ବେଇମାନ, କୁକୁର, ନିମକ ହାରାମ, ଆରେ ମୋରି ଆଖି ସାମ୍ନାରେ ମୋ ସ୍ୱାମୀଙ୍କର ଜୀବନ ନେଇଗଲୁ ନା ହାରାମ ଜାଦା? ହେଲେ ମୁଁ ତତେ କେବେ ବି ଛାଡ଼ିବିନି। ମୁଁ ଆଜି ତୋ ତଣ୍ଟି କଣା କରି ରକ୍ତ ପିଇଯିବି, ରକ୍ତ ଦେ ବେଇମାନ, ତୋ ରକ୍ତ ଦେ, ରକ୍ତ ଦେ।
ଆବେ ସାଲି ମାଇକିନିଆଟା, ତୁ ପୁଣି ମୋ ଦେହରେ ହାତ ଦଉଛୁ?
ଛୁଆ ବଞ୍ଚି ରହିଲେ କଣ କରିବୁ? ତୁ ବି ତୋ ସ୍ୱାମୀ ପାଖକୁ ଚାଲି ଯା, ରାମ ନାମ ସତ୍ୟ ହେ ଜପିବୁ। ତତେ ମାରିଦେବି ଲୋ। ଶୁଣ ସମସ୍ତେ, ମୋ ବୋପା ନାଁରେ 56ଟା ମର୍ଡର କେସ୍, 62ଟି ଦୁଷ୍କର୍ମ, 85ଟି ଡକାୟତ କରି ପୋଲିସ ଏନକାଉଣ୍ଟରରେ ମୋ ବୋପାଟା ମରିଗଲା। ଆଉ ଯୋଉଦିନ ମୋ ବୋପାଟା ମଲା, ଠିକ ସେଇଦିନ ମୋର ଜନ୍ମ। ମୋ ବୋଉ ମୋ ନାଁ ଦେଇଥିଲା ହାରାମି, ହାରାମି ଖଟୁଆ। ଆବେ ଶୁଣ ସମସ୍ତେ, ଯଦି ଏ ସାମ୍ବାଦିକର ମର୍ଡର କେସ୍ କଥା କେହି ବାହାରେ ପ୍ରକାଶ କରିବାକୁ ଚେଷ୍ଟା କରୁଛ, ତେବେ ଏ ସାମ୍ବାଦିକର ଅବସ୍ଥା ଯାହା ହେଇଛି ତୁମ୍ଭମାନଙ୍କର ଠିକ ସେୟା ହେବ। କଣ ଶୁଣିଲ ନା ନାଇଁ? ଦେଖି ଶୁଣି ଏକଦମ ଚୁପ ରହିବ, କାରଣ ମୋ ନାଁ ହାରାମି ଖଟୁଆ।
ଜାଣିଛ ବାପା, ତମେ ଯୋଉ ପେପରରେ ନ୍ୟୁଜ କରିଥିଲ ସବୁ ବାହାରି ପଡ଼ିଛି ବାପା। ଆଉ ଆପଣଙ୍କ ଫଟୋ ବି ଆସିଛି ବାପା।
ଏ ତମର କଣ ହେଇଗଲା ବାପା? ଏ ତମର କଣ ହେଇଗଲା? କିଏ ତମକୁ କ୍ଷତି କରିଛି ବାପା? କଥା କୁହ ବାପା, କଥା କୁହ। କିଏ ତମର ଏମିତି ଅବସ୍ଥା କରିଛି ବାପା? ଏ ବୋଉ, କଥା କହ ରେ ବୋଉ, କଥା କହ। ଆରେ ମାରୁ କିଏ ମତେ କୁହ ବେ। ଏ ବୋଉ, ଏଇ ଦେଖ ବାପା, ଏଇ ପେପର ଦେଖ, ଏଇ ଦେଖ ବାପା, ଏଇ ପେପର ଦେଖ, ଏଇ ଦେଖ ବାପା, ଏଇ ପେପର ଦେଖ। ହେ ଭଗବାନ, ଏସବୁ କଣ ହେଇଗଲା ଭଗବାନ, ଏସବୁ କଣ ହେଇଗଲା?
ଭାଇ, ଭାଇ, ଏଇ ଦେଖିଲ ଦେଖିଲ, ମାର୍କେଟରୁ ମୁଁ କଣ ଆଣିଛି।
ସମରେଶ,
ଭାଇ, କଣ ହେଇଛି ଭାଇ? ତମେ କାନ୍ଦୁଛ କାହିଁକି? କୁହ ଭାଇ, ଭାଇ, କଣ ହେଇଛି?
ଏ ସମରେଶ, ଏଇ ଦେଖ, ଆମ ବାପା ବୋଉକୁ କିଏ ମାରି ଦେଇଛି।
କହିଦେ ତମ ଅବସ୍ଥା କରିଛି।
ବାପାଙ୍କୁ କିଏ ମାରି ଦେଇଛି, ତମେ ଦେଖିଛ?
ଏ ନିମେଇ ଦାଦା, ଆରେ ତମେ ତ ଆମ ବାପାଙ୍କ ପିଲାଦିନର ସାଙ୍ଗ, ଆରେ ତମେ ସବୁ ଦେଖି ଚୁପ୍ ରହୁଛ କେମିତି?
ଏ ମାଉସୀ ମାନେ,
ବାପା ପାଲଟି ଯାଇଛ।
ଏ ମାଉସୀ ମାନେ, ଆମ ବାପା ବୋଉକୁ କିଏ ମାରି ଦେଇଛି, ତମେ ଦେଖିଛ?
ଆରେ ଏ ଭାଇମାନେ, ଆମ ବାପା ବୋଉକୁ କିଏ ମାରି ଦେଇଛି? ଆରେ ତମେ ମାନେ ଚୁପ୍ ରହୁଛ କେମିତି? ବେଇମାନ, ବେଇମାନ, ବିଶ୍ୱାସଘାତକ ଏଇ ମଣିଷ ସମାଜ ସତ୍ୟ ନ୍ୟାୟ ପାଇଁ ଲଢ଼େଇ କରୁଥିବା ମହାରଥୀକୁ ଶୋଇଯାଇଛି। ଆରେ କେହି ତ ଜଣେ ଏଟା କୁହ, ମୋ ବାପାଙ୍କୁ କାହିଁକି ମାରି ଦିଆଗଲା?
ଏ ଭାଇ, ଚାଲ ଭାଇ, ଆମ ବାପା ବୋଉଙ୍କର ଶବ ସତ୍କାର କରି ଆମେ ଗାଁ ଛାଡି ସବୁଦିନ ପାଇଁ ଚାଲିଯିବା। ଆମେ ଏ ଅବିଶ୍ୱାସୀ ମଣିଷମାନଙ୍କ ପାଖରେ ଆଉ ରହିବା ନାହିଁ।
ହଁ ରେ ଭାଇ, ଭାଗ୍ୟ ଆଉ ଭଗବାନଙ୍କୁ ଦାୟୀ କରିବା ଛଡ଼ା ଆମ ପାଖରେ ଆଉ ଉପାୟ କିଛି ନାହିଁ। ଦୁଃଖ ସାଙ୍ଗରେ ବନ୍ଧୁ ବାନ୍ଧିବା, ଆଖି ଲୁହକୁ ସାଥୀ କରି ବଞ୍ଚିବା। ଆଜିଠାରୁ ବାପା ବଦଳରେ ମୁଁ ବାପା ହେବି, ମା ବଦଳରେ ମୁଁ ମା ହେବି। ଏ ଦୁନିଆରେ ତତେ ମଣିଷ ଭଳି ମଣିଷଟିଏ କରିବି। ଏତେ ବଡ଼ ଦୁନିଆରେ ପାଦରେ କଣ୍ଟାଟିଏ ଫୁଟିଲେ, ଆଖିରୁ ଲୁହ ଝରିଗଲେ, ଆହା ପଦେ କହିବାକୁ କେହି ନାହିଁ। କାନ୍ଦି କାନ୍ଦି ଏତିକି କହିବି, ଆଖି ଲୁହକୁ ମୁଁ କରିଛି ସାଥୀ।
ସମୟ ପଛରେ ମଣିଷ ପଛରେ ବାଟ ଚାଲୁଥାଏ ଲୁହ ଲୁହି। ସମୟ ପଛରେ ମଣିଷ ପଛରେ ବାଟ ଚାଲୁଥାଏ ଲୁହ ଲୁହି। ସେ ତ ଏମିତି ଅଦିନ ଘର ଭାଙ୍ଗି ଦେଇ ଗଲା ତାର ନୀଡ଼। ସେ ତ ଏମିତି ଅଦିନ ଘର ଭାଙ୍ଗି ଦେଇ